ଏବେ ବର୍ତ୍ତମାନ ଟାଇମ୍ କେତେଟା?
10:43।
ଦେଖନ୍ତୁ, 10:43ରେ ଯଦି ଚାରିଟା ଶିକ୍ଷକ ମଧ୍ୟରୁ ଜଣେ ଶିକ୍ଷକ ଥିଲେ ପାଠ କ'ଣ ହେବ କୁହନ୍ତୁ ତ? ପିଲାମାନଙ୍କର ଶିକ୍ଷା କେମିତି ହେବ ମ୍ୟାଡ଼ାମ୍? ଆପଣ ନିଶ୍ଚିତ କୁହନ୍ତୁ, ସତ କଥା କୁହନ୍ତୁ, ଶିକ୍ଷା ହେବ କି ପିଲାମାନଙ୍କୁ? କୁହନ୍ତୁ ମ୍ୟାଡ଼ାମ୍, ହେବ କି?
ଅସୁବିଧା ସାର୍, ଷ୍ଟାଫ୍ ତ କମ୍।
କେତେଟା ବେଳେ ଆସୁଛନ୍ତି ସେ ଆଜ୍ଞା ମାନେ? 11ଟା। କେତେଟା ବେଳେ ଆସୁଛନ୍ତି ଆହୁରି ଆଜ୍ଞା ମାନେ? କେଉଁ ଆଜ୍ଞା ଭଲ ପାଠ ପଢ଼ାଇବେ? କେଉଁ ଦିଦି, କିଏ ଆଜ୍ଞା, କିଏ ଭଲ ପାଠ ପଢ଼ାଇବେ ତମମାନଙ୍କୁ? ଝିଅ, କିଏ ଭଲ ପାଠ ପଢ଼ାଇବ ତମକୁ? କିଏ ନାହିଁ? ପାଠ କିଏ ଭଲ ପଢ଼ାଇବେ ତମକୁ? କିଏ ନାହିଁ ନା କି ନା?
ଏଇଟା।
ହଁ, ରୋଷେଇ କାମ କରୁଛନ୍ତି ନାଇଁ କି? ହଁ, ବହୁତ ବଢ଼ିଆ। ତ ଆପଣମାନେ କେତେ ଜଣ ଅଛନ୍ତି SHG group ତରଫରୁ କି ଆପଣ ସ୍କୁଲରେ? ତ ଆଜି କେତେ ପିଲା ଆସିଛନ୍ତି ଦେଖିନାହାନ୍ତି? ଆଜି କ'ଣ ରୋଷେଇ ହେବ? ଆଜି ପିଲାମାନଙ୍କ ପାଇଁ କ'ଣ ହେବ ଆଜି?
ମଙ୍ଗଳବାର ସାର୍, ଆଜି ଚଣା ଆଉ ଆଳୁ।
ହଁ। ବହୁତ ବଢ଼ିଆ। ଆଚ୍ଛା, ଏଠି କେତେଟା ସାର୍ ଅଛନ୍ତି? ସାର୍, ଦିଦି ଆଉ ଗୋଟେ ଦିଦି। କିଏ କେତେଟା ବେଳେ ଆସିଛନ୍ତି?
ସମାନ ଟାଇମରେ ଆଇବେ ଆଜି, କିନ୍ତୁ ଆସିନାହିଁ।
ସତ କଥା କୁହନ୍ତୁ।
ହଁ ସାର୍।
ତ
ଫାଷ୍ଟ ବୁଲୁ ସାର୍ ଆଇବେ, କୋଉ ସାର୍ ନ ଆସୁନୁ। ଦିଦି ତ ଏଠି ରହୁଛନ୍ତି ବୋଲ।
ହଁ, କେଉଁ ସାର୍ ନ ଆସୁଣୁ, ବୁଲୁ ସାର୍ ଆସିବେ।
ଫାଷ୍ଟ ଆଇବେ।
ହେଲେ ଆଜି କ'ଣ ହେଲା?
ଆଜି କ'ଣ ହେଲା କି ଆସିନାହାନ୍ତି?
ସରସ୍ୱତୀ ମାନେ ତିନିଟା ସାର୍ ବୋହି ପାରବେ ନାହିଁ ତ ସାମାନ ନାଇଁ କି?
ସାମାନ ଆଣିବା ପାଇଁ।
ସତ କଥା କି? ସାମାନର ଓଜନ ତ ବହୁତ ଥିବ ବୋଧେ।
ରୁମ୍ ଟିକେ ଦେଖାଇଦେ।
ଏଇଟା କେତେ ଦିନର ଏମିତି ପଡ଼ିଛି? ଏଇଟା ରୋଷେଇ ଗୃହ ବହୁତ ଖରାପ ପରିସ୍ଥିତିରେ ଅଛି। ତ ଏଇଠି ରୋଷେଇ ଚାଲିଛି। ଏଠି ସବୁ ଥାଇକି ବି ଦେଖନ୍ତୁ ସ୍କୁଲର ପିଲାମାନେ କେତେଟା ଅଛନ୍ତି? ହଁ, 60। କେଉଁ କ୍ଲାସ୍ରେ କେତେ ଅଛନ୍ତି ଜାଣିନାହାନ୍ତି? କେତେ ଅଛନ୍ତି?
କ୍ଲାସ୍ 1 10।
ଆଉ?
କ୍ଲାସ୍ 2 5।
ଆଉ?
କ୍ଲାସ୍ 3 5।
ହଁ, ଆଉ?
କ୍ଲାସ୍ 4 5।
ତାପରେ 5 ହେଲେ 60 କେମିତି ହେଲା? ଉପର ପ୍ରାଇମେରୀ ମାନେ କେତେରୁ କେତେ ଅଛି?
1ରୁ
1ରୁ 8 ଯାଏଁ। ଜଣେ ଶିକ୍ଷକ ମ୍ୟାଡ଼ାମ୍ ଆପଣ, ପିଲାମାନଙ୍କର ଶିକ୍ଷା କେମିତି ହେବ ମ୍ୟାଡ଼ାମ୍? ଆପଣ ନିଶ୍ଚିତ କୁହନ୍ତୁ, ସତ କଥା କୁହନ୍ତୁ, ଶିକ୍ଷା ହେବ କି ପିଲାମାନଙ୍କୁ? କୁହନ୍ତୁ ମ୍ୟାଡ଼ାମ୍, ହେବ କି?
ଅସୁବିଧା ସାର୍, ଷ୍ଟାଫ୍ ତ କମ୍।
ଚାରିଟା ଆପଣଙ୍କ ଷ୍ଟାଫ୍ ବି ଯଥେଷ୍ଟ ଅଛନ୍ତି ମ୍ୟାଡ଼ାମ୍, ଚାରିଟା। ଅନ୍ୟ ଜାଗାରେ ତ ଚାରିଟା ବି ନାହାନ୍ତି।
ସାର୍ ତ ବହୁତ ସମୟରେ ଅଫିସ୍ କାମ।
ଆପଣ ଚିନ୍ତା କରନ୍ତୁ, ଏଠି ଶିକ୍ଷକ ନିହାତି ଚାରିଟା ଅଛନ୍ତି। ତ ଚାରିଟା ବର୍ତ୍ତମାନ